Good morning friend, welcome back to our new vlog. ବର୍ତ୍ତମାନ ସକାଳୁ ସକାଳୁ ଗୋଟେ ବହୁତ ବଡ଼ ଖୁସି ଖବର ଅଛି। କ'ଣ ଖୁସି ଖବର ସେଟା ତ ଆପଣ ଭିଡ଼ିଓରେ ଥମ୍ବନେଲ୍ ଟାଇଟଲ୍ ଦେଖି ଜାଣି ସାରିଥିବେ। ତାପରେ ମୁଁ ନିଜ ମୁହଁରୁ କହିଦେଉଛି, ଶୁଣନ୍ତୁ। ଆମର ଏ ମାସର ୟୁଟ୍ୟୁବ ପେମେଣ୍ଟ ଆସିଯାଇଛି। ଏବେ ଆପଣଙ୍କ ମାଇଣ୍ଡରେ ଗୋଟେ ଜିନିଷ ବୋଲୁଥିବ କି କେତେ ଟଙ୍କା ଆସିଛି ଭାଇ, ଟିକେ କହିଲ କେତେ ଟଙ୍କା ଆସିଛି। ଚାଲ, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି କେତେ ଟଙ୍କା ଆସିଛି, କିନ୍ତୁ ଆପଣଙ୍କୁ ଗୋଟେ ଟ୍ରିକ୍ ଦେବି, ସେ ଟ୍ରିକ୍ ସାହାଯ୍ୟରେ ଆପଣ ଜାଣିବେ। ଭିଡ଼ିଓ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମଝିରେ କୌଣସି ଜାଗାରେ ମୁଁ ଗୋଟେ ଜାଗାରେ ଆପଣଙ୍କୁ କହିବି, ନିଜେ କହିବି କି ଏତିକି ଟଙ୍କା ଆସିଛି, କିନ୍ତୁ ଏମିତି କହିବିନି କି ଭାଇ ଆମର ଏ ମାସରେ ଏତିକି ଟଙ୍କା ୟୁଟ୍ୟୁବ ପେମେଣ୍ଟ ଆସିଛି, ଏମିତି କହିବିନି। ମୁଁ କିଛି ଅଲଗା କଥାକୁ ନେଇକି ଏମିତି କିଛି କହିବି, କିଏ ମାର୍କ କରିକି ସେଟାକୁ ଧରି ପାରୁଛନ୍ତି ଆପଣ କମେଣ୍ଟ କରିକି ନିହାତି କହିବେ, ଠିକ ଅଛି? ଧରି ପାରିଲେ ଯଦି ମୁଁ ଜାଣିବି ଆପଣ ଠିକ ଧରି ପାରୁଛନ୍ତି, ହେଲା। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଭିଡ଼ିଓଟାକୁ ଏଇଠି କିକ୍ ମାରିକି ଷ୍ଟାର୍ଟ କରିବା। ଚାଲ ଧୀରେ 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 ଯିବା, କବାଟଟା ଧୀରେ କିନା ଖୋଲିବା, ସ୍ପିଡରେ ଯିବା। ୱାଇଫାଇ। ଚାଲ, ଏଇ ୱାଇଫାଇ ଆଉ ୱାନ୍ ପ୍ଲସ୍ ଖୁସିରେ ଆପଣ ଗୋଟେ ବହୁତ ବଢିଆ କଥା କହୁଛି, ହେଲା। ଖାଲି ମୋବାଇଲଟା ଦେଲ ଟିକେ। ଚାଲ, ବାହାର କରିକି ରଖିଛି ଅଲରେଡ଼ି କମେଣ୍ଟ। ଗୋଟେ ଭିଡ଼ିଓ ଛାଡ଼ିଥିଲେ ଯୋଉଥିରେ ମୁଁ ୱାନ୍ ପ୍ଲସ୍କୁ ନେଇକି ବହୁତ ଖୁସି ହେଉଥିଲି ଆଉ ୱାନ୍ ପ୍ଲସ୍ ମୋବାଇଲଟାକୁ ପୁରା ଜିଭ ଲଗେଇକି ଆ ଆ କରିକି ଚାଟି ଦଉଥିଲି, କାହିଁକିନା ମୁଁ ବହୁତ ଖୁସି ହେଇଥିଲି। ଫାର୍ଷ୍ଟ ଟାଇମ୍ ଲାଇଫରେ ଗୋଟେ ୱାନ୍ ପ୍ଲସ୍ ଫୋନ୍ କିଣିଛି, ହେଲା, ପୁଣି ନିଜେ ମେହନତ କରିକି ନିଜ ପଇସାରେ। ତ ସେଥିରେ ଜଣେ ଭାଇ କମେଣ୍ଟ ଦେଇଛନ୍ତି, ଏଇ ଦେଖନ୍ତୁ ଦେଖନ୍ତୁ, କମେଣ୍ଟଟା ବି ଦେଖେଇ ଦଉଛି। ସେ ଓଡ଼ିଆ କମେଡି ଲେଖା ହେଇଛି ଆଉ ପ୍ରୋଫାଇଲରେ ମିଷ୍ଟର ଗୁଲୁଆ ଫଟୋ ଅଛି, ହେଲା। ତ ସେ ଲେଖିଛନ୍ତି ଯେ ବାଳ ପ୍ଲସ୍ ଗୋଟେ ନେଇ ଆସିଛୁ, ଏତେ ଖୁସି ହଉଛୁ। ଆରେ ସତ କଥା କହୁଛି, ସେଟା ବାଳରେ ତିଆରି ହେଇନି ଲୋ ଧନ, ସେଟା ଟୋଟାଲଟା ଏପଟେ ସେପଟେ ତୁମେ ଲାଜ କରନି, ହେଲା।
ସିଏ ଲେଖିଲା ବୋଲି ସେ କହିଦେଲା।
ଆରେ ଶୁଣ, ଗୋଟେ କଥା ମନେ ରଖିଥାଅ, ମୋବାଇଲଟା ଆମେ ଆଣିଛୁ ନା ୱାନ୍ ପ୍ଲସ୍ ଫୋନ୍ଟା, ସେ ଫୋନ୍ଟା ଆମେ ନିଜେ ମେହନତ କରିକି ଆଣିଛୁ, ବହୁତ ମେହନତ କରିକି, ବହୁତ କଷ୍ଟ କରିକି। ଗୋଟେ ଫୋନ୍ର ରେଟ୍ 40,000 ଟଙ୍କା ଅଛି। ଆପଣ ନିଜେ କେବେ ପରିଶ୍ରମ କରନ୍ତୁ, ପରିଶ୍ରମ କରିକି ଗୋଟେ ଦାମିକିଆ ଜିନିଷ କିଛି କିଣନ୍ତୁ, ତାପରେ ଆପଣ ଜାଣିପାରିବେ ସେଥିରୁ ଆପଣଙ୍କୁ କେତେ ଖୁସି ମିଳୁଥିବ। ତ ଆମେ ନିଜେ ମେହନତ କରିକି ଯେତେବେଳେ କିଣିଛୁ ନା, ବହୁତ ଖୁସି ହେଇଛୁ, କାହିଁକିନା ଫାର୍ଷ୍ଟ ଟାଇମ୍ ଆମ ଲାଇଫରେ ଏତେ ଦାମିକିଆ ଗୋଟେ ଫୋନ୍ ୟୁଜ୍ କରୁଛୁ, କାହିଁକିନା ତା ଆଗରୁ ଆମେ କେବେ ବି ଏତେ ଦାମିକିଆ ଫୋନ୍ ଧରିବି ନାହିଁ ହାତରେ, ସତ କଥା କହୁଛି। ତ ଖୁସି ହେବାରେ କ'ଣ ଅସୁବିଧା ଅଛି କହିଲେ? ତାଙ୍କୁ ରିପ୍ଲାଏ ବି ଦେଇଛନ୍ତି, ଜଣଙ୍କ ନାଁ ଅଛି ସମ୍ରାଟ, ସେ ଦେଇଛନ୍ତି ଯଦି ଗୋଟେ ଭଲ କମେଣ୍ଟ କରିପାରୁନୁ ତ ଖରାପ କମେଣ୍ଟ କରିବ କିଛି ଦରକାର ନାହିଁ। ତ ଭାଇ ଦେଖ, ଦୁନିଆରେ ଭଲ ଖରାପ ଦି ପ୍ରକାର ଲୋକ ଅଛନ୍ତି, ହେଲା। କିଛି ଖରାପ ଲୋକ ଅଛନ୍ତି, ତାଙ୍କର କିଛି କାମ ଧନ୍ଦା ନାହିଁ, ସକାଳେ ଖାଇ ପିଇ ଦେଇକି ଉଠି ପଡ଼ି କଲେ, ଆରେ ତମର କେତେ ଆଳୁ ଆସିଥିଲା କାଲି, ସେଥିରୁ ପଚା ବାହାରିଥିଲା ନାହିଁ? କେତେ ଟଙ୍କା କିଲୋ? 12 ଟଙ୍କା କିଲୋ। ଆରେ ମୋର ଗୋଟେ ଘଇତା ଅଛି, 11 ଟଙ୍କା ଲେଖା କିଲୋର ଆଣିଛି। ଆରେ ଭାଇ, ତୋ ଘଇତା ତ ଦୋକାନୀ ହେଇଥିବ। ଆରେ ସତ କଥା, ଏଇଟା ଗାଁର ସ୍ତ୍ରୀ ଲୋକମାନଙ୍କର କଥା କହୁଛି ମୁଁ, ହେଲା। ଆଉ ସେଇ ଯେଉଁ ଆଇଡ଼ିଟା ଫେକ୍ ଆଉ ସେ ଫଟୋ ମିଷ୍ଟର ଗୁଲୁଆ ଫଟୋ ଅଛି। କାହିଁକି ସେ ଗୁଲୁଆ ଭାଇ ଆମର ଆସିକି ମୋ ଭିଡ଼ିଓରେ ଏମିତି କୁଚା କମେଣ୍ଟ ଦେବେ ମୋତେ କହୁନ? ଯେଉଁମାନେ କୁଚା ଲୋକ ସେମାନେ ଏମିତି କୁଚା କାମ କରନ୍ତି। ତାହେଲେ ତାଙ୍କ କଥାକୁ ନେଇକି ଟେନସନ୍ ନେବାନି। ଆମର ତ ୱାନ୍ ପ୍ଲସ୍ ଆସିଛି, ମୁଁ ଆହୁରି ଖୁସି ହେବି। ହେ ମୋ F7, ହେ ମୋ ଗେଲି। ଯୋଉମାନେ ଏମିତି ଖରାପ କମେଣ୍ଟ ଦଉଛନ୍ତି, ତମ ଗୋଷ୍ଠୀ ଜୟ ହଉ ଶଳା। କାହିଁକି ମତେ ଏମିତି ଖରାପ କମେଣ୍ଟ ଦଉଛ? କେତେ ମେହନତ କରିକି ଭିଡ଼ିଓ ବନେଇକି ଛାଡୁଛି, ଏପଟେ ଗେଲିକୁ ବି ଡାକି ଡାକି ପଇସା ମାଗୁଛନ୍ତି ଏବେ। କେତେ ମେହନତ କରି ଭିଡ଼ିଓ ବନାଉଛି, ଖରାପ କମେଣ୍ଟ ଦଉଛ, କାହିଁକି ଏମିତି କରୁଛ ବେ ଶଳା? କାହିଁ ଶଳା ଶଳା ଶଳା। ଟିକେ ଚାଲ ଚାଲ, ବହୁତ ମଜା ହେଇଗଲା, ଚାଲ ତଳକୁ ଯିବା। ଯୋଉମାନେ ଖରାପ କମେଣ୍ଟ ଦଉଛନ୍ତି, ତମେ ହଇରାଣ ହୁଅ, ନାମ ନିଅ। ମୁଁ ଆହୁରି ଭିଡ଼ିଓ ସେମିତି ବନେଇବି, ଆହୁରି ଖୁସି ମଜା କରିବି। ଦେଖି ନ ପାରୁଛ, ତମେ ଗୋଟେ କାମ କର, ତମ ଆଖି ଦାନ କରିଦିଅ କାହାକୁ। ଗୋଟେ କାମ କର, କାନ ବି ଦାନ କରିଦିଅ, ଶୁଣିପାରିବନି। ଛାଡ଼ ଛାଡ଼, ବହୁତ ମଜାମସ୍ତି ହେଇଗଲା। ଯାହା ବି କୁହନ୍ତୁ, ଯୋଉ ଭାଇମାନେ ଏଇ ଖରାପ କମେଣ୍ଟ ଗୁଡ଼ାକୁ ଯାଇକି ରିପ୍ଲାଏ ଦଉଛନ୍ତି, ତାଙ୍କୁ ମୋର ଦିଲ ସେ ଧନ୍ୟବାଦ। ଆପଣ ଏତିକି ଭଲ ପାଇବା ଆମକୁ ଦଉଛନ୍ତି, ଆମକୁ ଏତିକି ନିଜର ଭାବୁଛନ୍ତି, ଏତିକି ଜାଣିଛନ୍ତି ବୋଲି ଆମର ହେଇକି କାହା ସହିତ ଆପଣ ଯାଇକି ଝଗଡ଼ା ବି କରୁଛନ୍ତି କମେଣ୍ଟ ସେକ୍ସନରେ। ଚାଲ ଯିବା। ୱାଇଫାଇ। ତାହେଲେ ସାଙ୍ଗରେ ଯିବା,
ତାଙ୍କର ସିଡ଼ିରେ କେତେ ଓହ୍ଲେଇବ?
ସିଡ଼ିରେ ଓହ୍ଲେଇ ହବ। ବାହାରକୁ ଆସିଗଲି। ଏଇଠି ଦେଖ ଦେଖ କ'ଣ ଚାଲିଛି। ମା ଏଠି ଆମ୍ବକୁ କାଟିକି ଆମ୍ବୁଲ ତିଆରି କରୁଛନ୍ତି।
କାଲି କଟା ଯାଇନଥିଲା।
ଓହୋ, କାଲି ମୁଁ ମାର୍କେଟ ଯାଇଥିଲି, କାଲି ଆହୁରି କଟାଇଛି କହୁଛନ୍ତି। ଇଏ ଗୋଟେ କାମ କରିବ, ଏଇଥିରୁ କଞ୍ଚା ଆମ୍ବ ଗୋଟେ ନେଇ ନେବ, କଞ୍ଚା ଲଙ୍କା ନେଇ ନେବ, ଲୁଣ ଫୁଣ ଦେଇକି ଛେଚିକି ଆଜି ଦବ, ଖାଇବା, ହେଲା। ଖାଇକି ମୁଁ ଆପଣଙ୍କୁ ଦେଖେଇବି, ଟେନସନ୍ ନିଅନ୍ତୁନି, ପାଟିରୁ ଲାଳ ଗୁଡ଼ିବା ପାଇଁ ରେଡ଼ି ହେଇଯାନ୍ତୁ। ଚାଲ ଯିବା, ଟିକେ ବୁରସ କରିବା। ଦିଅ ବୁରସ ଫ୍ୟାକ୍ଟ୍ରି। ଅଳ୍ପ ଦବ କୋଲଗେଟ୍, ବାସ୍ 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 ବାସ୍, ବେଶୀ ହେଇଯିବ। ଗୋଟେ ଭିଡ଼ିଓରେ ଜଣେ ଭାଇ କମେଣ୍ଟ ଦେଇଥିଲେ, ଭାଇ ତମର ଯେଉଁ ୱାଇଫାଇ ଅଛି ସେଇଟା ମୁଁ ଚୋରି କରି ଆଣିବି। ବିଶ୍ୱାସ କର, ମୁଁ ପଢ଼ିଲି ଯେତେବେଳେ ମୋତେ ଦେଖାଗଲା ଭାଇ ତମ ୱାଇଫ୍ ଚୋରି କରିବି, ମୋ ମୁଣ୍ଡ ସେତେବେଳେ ଟିଣ ହେଇଥିଲା, ହେଲା। ବିଶ୍ୱାସ କର, ଠିକ୍ ସମୟରେ ମୁଁ ସେଇଟା ପଢ଼ି ପାରିଲି ୱାଇଫାଇ ବୋଲି, ନହେଲେ ମୁଁ ସତରେ 2-3 ଅକ୍ଷରିଆ ଏମିତି ଭାଷା କହିକି ପୁରା ଗୋଷ୍ଠୀ ଜୟ କରିସାରିଥାନ୍ତାନି ସେତେବେଳକୁ। ଏମିତି ତ ମୁଁ ପଢ଼ିପାରେନି, ଅଧା ଟାଇମ୍ ସ୍ପେଲିଂ ଗେଲିକି ପଚାରି ପଚାରି ଲେଖେ। ସେଇଥିରେ ଯଦି ମୁଁ ସେଇଟା ଉଲ୍ଟା ପାଲ୍ଟା ପଢ଼ିଥାନ୍ତି ତ ଭାଇ କସମ ତମର ଗୋଷ୍ଠୀ କେତେବେଳେ ଜୟ ସରନ୍ତାନି। ଖରାପ ଭାବିବନି ଭାଇ, ଖରାପ ଭାବିବନି, ଟୋଟାଲ ଖରାପ ଭାବିବନି। ମୁଁ କୌଣସି ରାଗ ରୁଷାରେ କହୁନି। ମଣିଷ ଜୀବନରେ କ'ଣ ଅଛି କୁହ, କ'ଣ ଅଛି? ଦାନ୍ତ ଘଷିକି ଦିଟା ଖାଇଦେବାର ଅଛି।
ଦେଖିଲ, ସଫା ହେଇଛି କି ଦାନ୍ତ?
ନା।
ବେଶୀ ସଫା କରିବାଟା ଠିକ୍ ନୁହେଁ ହେଲା, ପୁଣି ପଛରେ କାମୁଡ଼ିଲା ବେଳକୁ ଦାନ୍ତ ଭାଙ୍ଗି ଯାଉଥିବ। ଚାଲ ଯିବା, ଜଲ୍ଦି ଜଲ୍ଦି ବଢ଼ା ବଢ଼ି କର। କ'ଣ ଖାଇବା ହେଇଛି କହିଲି?
ଅଣ୍ଡା ସିଝା ହେଇଛି।
ଅଣ୍ଡା ସିଝା ତ? ଓକେ, ଆଉ ପଖାଳ ତ?
ପଖାଳ।
ୟେସ୍, ଚାଲ। ଏଇଠି ଦେଖ, ଭାକୁନି ଛୁଆ ଧୀରେ ଧୀରେ ଅନବକ୍ସିଂ ହେଇକି ବାହାରକୁ ଆସିଲାଣି। ଭାକୁନି ଛୁଆ, ଭାକୁନି ଛୁଆ ସବୁ ପୁରା ଶୋଇଛନ୍ତି ପୁରା ଅଲଗା ପ୍ରକାର। ଆରେ, ଏତେ ବଡ଼ ଅଣ୍ଡା!
ନା, ଆଳୁ ଅଛି, ଅଣ୍ଡା ଅଛି।
ହଁ, ଅଣ୍ଡା ଛଡ଼ା ସିନଟା ନେବି, ଭଲକି ଦେଖ। ହଁ, ତ ଦେଖିପାରୁଥିବେ ଏଇଟା ଅଣ୍ଡା ଦେ ଛଡ଼ା। ତ ଦେଖିପାରୁଥିବେ କେମିତି ଅଣ୍ଡା ଛଡ଼ା ହେଉଛି ଏମିତି, ମାନେ ତା ଉପରେ ଯେଉଁ ଖୋଳା ଭଳିଆଟା ଅଛି ତାକୁ ଏମିତି ନଖ ଦେଇକି ଧୀରେ ଧୀରେ ଉଠେଇବେ। ମୁଁ ତ ଉଠେଇ ପାରିବିନି କେବେ, କାହିଁକିନା ମୋର ନଖ ନାହିଁ ଟୋଟାଲ। ମୁଁ ନଖ ସବୁବେଳେ ଏମିତି କାମୁଡ଼ି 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 ନଖ ଟୋଟାଲ ଖିଆ ହେଇଛି, ଟୋଟାଲ ଖିଆ ହେଇଛି, ନଖ ନାହିଁ।
ନେଲ୍ କଟରରେ କଟା ହଉନି, ସବୁବେଳେ ଦାନ୍ତରେ।
ନେଲ୍ କଟର ପାଇଁ ପଇସା କିଏ ଖର୍ଚ୍ଚ କରିବ?
ନେଲ୍ କଟର ତ ଅଛି।
ମୋର ଦାନ୍ତ ଅଛି, ମୋର ଗଭର୍ଣ୍ଣମେଣ୍ଟ ଜିନିଷ ମୁଁ ରଖିଛି। ଓକେ, ଅଣ୍ଡାଟା ଛଡ଼େଇ ଦିଅ। ରୁ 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 ରୁ, ଗୋଟେ ବଢ଼ିଆ ଜିନିଷ ଦେଖ ମା, ଏଇଟା ଆମ୍ବ ନା?
ଏଇ ଦେଖ।
ଏତେ ବଡ଼ ଆମ୍ବ!
ହଁ।
କେତେ ବଡ଼ ଆମ୍ବ ଦେଖ ନା। ତମେ ଗୋଟେ କାମ କର, ତମ ମୁହଁ ସାଇଜ ଦେଖିବା। ରୁହ, ସେମିତି ଥାଅ। ତମେ ଦେଖ, ମୁଣ୍ଡଟା ଦେଖ ତାଙ୍କର, ଆମ୍ବଟା କେତେ ବଡ଼ ଦେଖିପାରୁଛ ନା? ଓ ଭାଇ, କୋଉଠୁ ଆଇଲା? ତୁମରି ଘରୁ? ଭାଇର ଶ୍ୱଶୁର ଘରୁ। ତାଙ୍କର ବି ଗଛ ହେଇନି ହେଲା, ତାଙ୍କର କୋଉଠୁ କ'ଣ ଚୋରି ଫୋରି କରିକି ଆଣିଛନ୍ତି।
ହଁ, ବଡ଼ମା ଲଗେଇଛନ୍।
ଗଛ ହେଇଛି। ଆରେ, ଏଇଟା ତ ଧନୀ ଲୋକ ଅଛନ୍ତି, ମୁଁ ତ ଜାଣିନଥିଲି। ଓକେ, ଦିଅ।
ଏଇଟା ଯେତେ ହେଇଛି ଏତେ ମୋ ପାଇଁ ନେଇଛି।
କିନ୍ତୁ ବଢ଼ିଆ ହେଇଛି ସିରିୟସଲି। ଏମିତି ଆମ୍ବ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଇଏ ସବୁ ଆମ୍ବ ଦେଖ, ଦେଖ, ଏଇ ଆମ୍ବ ମୁଁ ଦେଖୁଛି, ଦେଖ ଦେଖ, ଏଡ଼ିକି ବଡ଼ ଆମ୍ବକୁ ସିଏ କେଡ଼ିକି ବଡ଼ ହେଇଛି।
ଫଟୋ ଉଠେଇବି। ଫାଷ୍ଟ ଥର ଧରିଥିଲା 1.5 କିଲୋ ଗୋଟେ ଆମ୍ବ।
ଗୋଟେ ଆମ୍ବ 1.5 କିଲୋ। ମୁଁ ଖାଲିଟାରେ ମୁଁ କହୁଛି ଆଙ୍କର ଧନୀ କି ପାଇଁ, ବୁଝିପାରୁଛ ତ ଏବେ? ଆମେ ଗୋଟେ ଆମ୍ବ ଗଛ ଲଗେଇବା, 50 ଗ୍ରାମ ବାଲା ଆମ୍ବ ହବ, ଆଙ୍କର 1.5 କିଲିଆ ଆମ୍ବ। ଧନୀ କାହିଁକି ହେବେନି ତୁମେ କୁହ। ଏଇ ଛୁଆ, ତୁମେ କୁହ, ତୁମର ବି ଯୋଉ ଆମ୍ବ ହେଇଛି ସବୁ 50 ଗ୍ରାମ 100 ଗ୍ରାମ ବାଲା ଆମ୍ବ ନା? ତାଙ୍କର 1.5 କିଲୋ ବାଲା ଆମ୍ବ। ଦେଖ, ଥମ୍ବନେଲ୍ ଫଟୋ ପାଇଁ ମା ଦଉଛନ୍ତି, ନିଅ।
ଫଟୋ ଉଠେ।
ଦେଖ, ଦୂରକୁ ଦେଖ।
ଆଉ ହେଲେ।
ପଛରେ ଦେଖିଲା ବେଳକୁ ଚଡ଼ି ପ୍ୟାଣ୍ଟ ଟଙ୍ଗା ହେଇଛି। ୟାରକୁ ଆସ। ଦେଖ ନା, ଧୀରେ ଧୀରେ ଆମ ଘରେ ବି ସମସ୍ତଙ୍କର ଆଇଡ଼ିଆ ହେଲାଣି ହେଲା, ଥମ୍ବନେଲ୍ ଫଟୋ ଉଠେଇତେ ହବ, ଯୋଡ଼ିକି ମତେ ଦଉଛନ୍ତି। ମାନେ କ'ଣ କହିବ, ପଇସା ଏବେ ଉଡ଼ିବ ହେଲା। ସେ ବଡ଼ ଯୋଉଟା ସେଟା ଆଗକୁ ଦେଖାଅ ଏମିତି, ବାସ୍, ପୁରା ଦାନ୍ତଟା ମୋ ଟାଇପ୍ର କାଟିବ। ହେଲା, ଯା। ତ ଦେଖିପାରୁଥିବେ ଭାକୁନି ଛୁଆ ଆସିଛି ବାହାରକୁ। ଏଇ ଦୌଡ଼ି ପଳେଇଲା, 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 ପଳେଇଲା। ଗୁଡୁର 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 ଗୁଡୁର। ଭାକୁନି ଛୁଆ ସେଠି ଜଣେ କେମିତି ହେଇଛି। ଏ ଭାକୁନି ଛୁଆ, ଚାଲ ଚାଲ, ତୁମେ ବାଢ଼। ଏଇ କଥାରେ ମୋର ଟାଇମ୍ ଲସ୍ ହେଇଗଲା ପାଖାପାଖି 7-8 ମିନିଟ୍। ମୁଁ ବସି ପଡ଼ିଲି। ଓହ, ପଖାଳ ବାଲା ନେଇକି ଆସିଲା ପୂର୍ବରୁ ଡାକ ମାରିବା, ମୁଁ କ୍ୟାମେରା ଅନ୍ କରି ଦେଖେଇବି ନେଇକି ଆସିବାଟା। ତ ଦେଖିପାରୁଥିବେ ବର୍ତ୍ତମାନ ପଖାଳ ବାଲା ନେଇକି ଆସିଲେ, ବାସ୍ ଆସିଗଲା ଅଣ୍ଡା।
ଅଣ୍ଡାଟା ଛଡ଼ଉଥିଲି, ଖାଇ ଦେଇଛି।
ସେଇ ସାଉଣ୍ଡଟା ଦେଇକି ଏବେ ସାଉଣ୍ଡ ଇଫେକ୍ଟ ଦେବି ହେଲା। ଏଇ ଯୋଉ ଚାଉଳଟା ସେଦିନ ଆମେ ବିରିୟାନୀ ବନେଇଥିଲୁ, ଇଣ୍ଡିଆ ଗେଟ୍, ଏଇ ଚାଉଳଟା ଆଣିଥିଲୁ। କେତେ ଅଛି ଏଥିରେ ଆହୁରି?
ଏଇ ଅଧାରୁ ଟିକେ କମ୍ ଅଛି।
ଅଧାରେ କମ୍ ବୋଲି 400 ଗ୍ରାମ ପାଖାପାଖି ହବ। ହବ ନା ଏତିକି ସବୁର ଆଜି ଦିନଟା ପାଇଁ? ଚାଲ, ଆଜି ଆମର ଯୋଉ ୟୁଟ୍ୟୁବ ପେମେଣ୍ଟ ଆସିଛି ସେଇ ଖୁସିରେ ବିରିୟାନୀ ବନେଇବା, ଚିକେନ ବିରିୟାନୀ ତ। ଓକେ, ତ ଏବେ ମୁଁ ଖାଲି ମାର୍କେଟ ଯିବି, ଚିକେନ 1 କିଲୋ ପାଖାପାଖି ନେଇକି ପଳେଇ ଆସିବି। ଚାଉଳ ତ ଏଠି ଅଛି। ଆଜି ଗୋଟେ ବିରିୟାନୀ ବନେଇ ଅଲଗା ପ୍ରକାର ମଜା ଆସିବ ଆଉ ନା କ'ଣ କହୁଛ? ତୁମେ ତମେ ବିରିୟାନୀ ଖାଇବନି? ହେଁ, ଓକେ, ତୁମର ବିରିୟାନୀ ଖାଇବନି ତ?
ଖାଇନି ଆମର।
ମାନେ କନଫର୍ମ ଖାଇବନି ତ?
ନା।
ସେତେବେଳେ ପୁଣି ବନେଇ ସାରିଲା ପରେ ଜିଭର ଲାଳ ଗଳଉଥିବ, ଦେଇ କହିବ ଆମେ ଖାଇବା ଟିକେ ଟିକେ ଦେ ଟିକେ, ଆମର ପାଇବନି, ମୁଁ କହିଦଉଛି।
ନା, ତୁମେ ଖାଅ।
ନା, ମୋ ରାଣ ଖାଇ କୁହ, ମୋ ରାଣ ପକାଅ, ଖାଇବନି ବୋଲି। ନା, କ୍ଲିୟର କଥା ନା, କ୍ଲିୟର କାର୍ଡ କଥାଟା ଠିକ କି ନାହିଁ? ନହେଲେ ମୋର ଚାଉଳ ଏକ୍ସଟ୍ରା ଆଣିବି। ସେ ଖାଇବେନି କହିକି ପଛରେ ଖାଇବେ ଦେଇକି ପୁଣି ଆମକୁ ପାଉନଥିବ, ସେସବୁ ହବନି। ମତେ କ୍ଲିୟର କୁହ।
ନା, ମୋର ତ ଖାଇନି।
ମୋ ରାଣ ପକାଅ, ମୋ ଦେହ ଛୁକୁ ଦେଖ, ଏପଟେ ଲୋଭ ଅଛି ଦେଖିଲା ବେଳକୁ ଦେଖ, ମୁଁ ମିଛ କଥା କହୁଛି? ତମେ ମା, ମୁଁ କ୍ଲିୟର କହୁଛି, ମୋ ଦେହ ଛୁଇଁ କୁହ, ଭିଡ଼ିଓ ଫୁଟେଜ ରହିଲା, ନହେଲେ ଲେଖିକି ସିଗ୍ନେଚର ମାରିକି ବାବା ପାଖରୁ ବି ଆଣିକି ଦିଅ। 2 ଜଣ ଗୋଟେ ପେପରରୁ ସିଗ୍ନେଚର ମାରିକି ଦିଅ, ଆପ୍ଲିକେସନ ଲେଖିଦେବ ନା ଆମେ ବିରିୟାନୀ ଖାଇବାନି, ସିଗ୍ନେଚର ମାରିବ ତଳେ 2 ଜଣ। ମୋତେ ଆଉ ଟିକେ ପରେ ଲେଖିକି ଆଣିକି ଦେବ। ରାଣ ଖାଉଛି ମା, ମୋ ମୁଣ୍ଡ ଗରମ କରିବନି କହିଦେଉଛି ମୁଁ। ମାନେ ମୋର ସେମିତି ମୋର ଏକ୍ସଟ୍ରା ଆଣିବି, କାହିଁକିନା ମୋର ଅଧିକ ଦରକାର ସବୁବେଳେ। ମାର୍କେ ତ ଖାଇବେନି କହିଲେ, ତାହେଲେ ଆମେ 4 ଜଣ ଖାଇବା, ସେତିକି ଚାଉଳ ହବ ତ? ନହେଲେ ଗୋଟେ କାମ କରିବ, ଟଙ୍କାକିଆ BPL ଚାଉଳ ଟିକେ ମିଶେଇ ଦେବ। ଖାଇବି ନା 50 ଥର ଉଠିକି ଏମିତି ଫୁଟେଜ ନେଉଥିବ ନା, ଅଧା କିଆର ପୁଣି ଉଠିକି ଯାଇତେ ହଉଛି। ଏଠି ଦେଖ ଚାଲିଛି, ସେ ଦୌଡ଼ି ପଳେଇଲେ ଦେଖ ତ। ମାନେ ଏଠି ଗୋଟେ ବିରାଟ ଗୋଟେ ପାଲା ଆଣିକି 500 ଗ୍ରାମ, 50 ଗ୍ରାମ, 25 ଗ୍ରାମ ଚାଉଳ ନେଇକି ମାପୁଛନ୍ତି, ଓଜନ କରି ଦେଖିବା। ମାନେ ଓଜନ କରିକି ଜାଣିଦବ କେତେ କଣ କିଅ ବିଲେଇ ଯାଇଦବ।
ବିଲେଇ ଖାଇଦେବ।
ଏତେ କୁଚୁରା, ମାନେ କାହିଁ 250 ଚାଉଳ ମୁଁ କିଣି ଆଇଲେ କଣଟା ଅସୁବିଧା ହେଇଯିବ।
ନା, ଦେଖୁଥିଲି ଯେ ସେଦିନ କେତେ ରନ୍ଧା ହେଇଥିଲା।
ହଉ, ଆଇଠି ଦେଖ, ପୋଟଳ କେମିତି ଡରରେ କେମିତି ହଉଛି ସେଇ ଛୁଆ ଗୁଡାକୁ ଦେଖିକି। ନାଉ ନାଉ ବାକୁନି ଛୁଆ, ହଁ, କି କହୁଛୁ ପୋଟଳ?
ସେଠି ଗୋଟେ
ଇଏ ଡରରେ ଏଠି ଦୌଡ଼ି ପଳେଇ ଆଇଲାନି।
ତାପରେ ପକେଇ ଦିଅ, ଗୋଟେ ଛୋଟିଆ ତା ବେକ।
ଏଇ ଶୁଙ୍ଗୁଛି ଆସିକି।
ଦାଦା ଦାଦା ଦୌଡ଼ି ପଡ଼ିଲା। ଏ ଲାଗୁନି ଲାଗୁନି, ସେ ତାର ଆଉ ଆଉ ହେଇସାରିଲାଣି। ନାଉ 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 ନାଉ, ମା ପୁଅ ଝଗଡ଼ା ହେଇଯିବ, ମା ପୁଅ ଝଗଡ଼ା ହେଇଯିବ, ସେମିତି କରନି, କାମୁଡ଼ି ଦବ ମା। ତୁ ସେ ଛୋଟିଆଟା ଚେପା ହେଇଗଲାଣି। ଇଏ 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 ଏମିତି କାଇଁ ହଉଛି? ଏ ଭାଇରେ, ଇଏ ଖତରାରେ ବାବା, ଉଲ୍ଟି ଉଲ୍ଟିକି। ଆରେ ମୁଁ ଲାଗୁନି ତୋ ସାଙ୍ଗରେ, ଲାଗୁନି, କାମୁଡ଼ି ଦବ କିନ୍ତୁ। ଏ ଲାଉ ଲାଉ, ଆମ ବିଲେଇ ଛୁଆ ଗୁଡ଼ା ଜବରଦସ୍ତ ଖେଳିବ ହେଲା। ଆଉ ଟିକେ ବଡ଼ ହେଇଯାଉ, ଖେଳିବାଟା ଦେଖେଇବି ଆପଣଙ୍କୁ ହେଲା। ଏ ଚାଲ ଚାଲ, ମୁଁ ଖାଇଦିଏ, ତୁମ ଚକର ମୁଁ ଖାଇପାରିବିନି। 50 ଫୁଟରେ ନେବା ପାଇଁ ଉଠିଲିନି। ଏ ଲଗାଉନି ରେ ବାବା। ହେ ତୁମର ମଜା କର, ମୁଁ ଖାଇଦିଏ, ରୁହ, ମୁଁ ଖାଇଦିଅ, ଖାଇସାର କଥା ହବା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ସାରିକି ପଳେଇ ଆସିଛି। ଏବେ ବାହାରିକି ବି ରେଡ଼ି ହେଇଛି। ବାହାରିବ କ'ଣ, ସେମିତି ତ ଯିବି। ଆଉ ଗେଲି ବି ତାଙ୍କର ଲିଷ୍ଟ ନେଇକି ରେଡ଼ି ହେଇଛନ୍ତି। ଦେଖିବା ଦେଖିବା ଟିକେ ଲିଷ୍ଟଟା। ଲିଷ୍ଟ ଲେଖା ହେଇଛି ଧନିଆ ପତ୍ର, ପୁଦିନା ପତ୍ର, କାକୁଡ଼ି, ଦହି, ଚାଉଳ 250, ମିଠା ଅତର ଗୋଟେ। ଏତିକି ଜିନିଷ ନେଇକି ଆସିବି, ପ୍ଲସ୍ ଚିକେନ୍ ଅଛି 1 କିଲୋ। ଓକେ, ତ ଚାଲ ମୁଁ ଯାଇକି ସେତିକି ଜିନିଷ ନେଇକି ଆସେ। ଆଉ ଗେଲି ତାଙ୍କର ଏଠି ତାଙ୍କର ସଜାସଜି କରନ୍ତୁ, ଆସିଲେ ଆପଣଙ୍କୁ ଦେଖେଇବି କେମିତି କ'ଣ ତିଆରି ଫିଆରି କରୁଛନ୍ତି ପ୍ରୋସେସଟା, ଆଉ ଖାଇବାଟା ତ ନିହାତି ଆପଣଙ୍କୁ ଦେଖେଇବି। ଓକେ, ଟାଇମ୍ ଆସିକି 9:30 ପାଖାପାଖି ହେଲାଣି। ବାହାରେ ଖରା ବି ପୁରା ଅଲଗା ପ୍ରକାର ହେଇଛି। ମୁଁ ବିରାଟ ଗୋଟେ ବ୍ୟାଗ୍ ନେଇକି ପଳେଇ ଆସିଛି। ଗେଲି, ଗାଡ଼ି ଚାବି। ଓକେ, ଯିବା, ମୁଁ ଆସିଲି। ଓକେ, ମୁଁ କ୍ୟାମେରା ନେଉନାହିଁ ହେଲା, କାହିଁକି କହିଲେ ଏକୁଟିଆ ଯାଉଛି ଯେହେତୁ, କ୍ୟାମେରା, ପର୍ସ, ଏ ପକେଟରେ ମୋବାଇଲ, ପୁଣି କ୍ୟାମେରା କେଉଁଠି ରଖିବି, ଦେଖେଇବି କେମିତି ଗାଡ଼ି ଚଲେଇବି, ଜିନିଷ କିଣିବି, ତ କ୍ୟାମେରା ନେଉନାହିଁ। ଆସିଲେ ଆପଣଙ୍କୁ ଦେଖେଇବି। ମାର୍କେଟରୁ ସେଇ ତ ଜିନିଷ କିଣିକି ଆଣିବି, ପଇସା ଦେବି, ଜିନିଷ ଦେବି, ଆଉ ଅଧିକ କ'ଣ ଦେଖେଇବି କହୁନ? ଓକେ, ଚାଲ ଆସିଦେଲେ। ନିଅ ନିଅ ନିଅ, ମୁଁ ଯାଉଛି ଦେଖେଇବ ପଛଆଡ଼କୁ। ହଁ, ଦେଖ ଆସିଲି। ପଇସା ଖର୍ଚ୍ଚ କରିକି ଜିନିଷ ନେଇକି ଆଇଲି, କହିଲେ ସେମିତି ଦେଇଦିଅ ହେଲା। ମୁଁ କେମିତି କ୍ୟାମେରା ଅନ୍ ନ କରିକି ଦେଇଦେବି? ଦେଖ, ନିଅ, ନେଇକି ଆସ। ତୁମେ କ'ଣ କରୁଛ? ହାଣ୍ଡିରେ ପାଉଁଶ ଲଗାଉଛି। ଏଇଟା ଚିକେନଟା ନିଅ। କେଉଁଠି? ଏ ଧର ଧର ଧର। ଖରା ପ୍ରବଳ ହେଉଛି। ଚାଲ ମୁଁ ଟିକେ ଫ୍ରିଜରୁ ଥଣ୍ଡା ପାଣିଟା ଆଣିକି ପିଇଦିଏ, ତାପରେ କଥା ହଉଛି। ଲାଇଫରେ ଗୋଟେ କଥା ମନେ ରଖିଥିବ, ଯଦି ବ୍ଲଗର ହେବା ପାଇଁ ଚାହୁଁଛ, ପ୍ରତିଟା ଆକ୍ଟିଭିଟି କ୍ୟାମେରା ସୁଟ୍ କରି ଦେଖେଇବ। ଜବରଦସ୍ତ ହେଇଛି ପାଣିଟା କିନ୍ତୁ, ସୁପର।
ପାଣି ଭଳିଆ ଲାଗୁଛି।
ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଏଠି ଚୁଲି ଲଗା କାର୍ଯ୍ୟକ୍ରମ ଆରମ୍ଭ ହଉଛୁ। ଗେଲି ବର୍ତ୍ତମାନ ଘଷି ସବୁ ଚୁଲିରେ ଭର୍ତ୍ତି କରୁଛନ୍ତି। ବାସ୍, ଏବେ ରୋଷେଇ ଷ୍ଟାର୍ଟ ହବ। ଆଉ
ରୁମରେ ଯେ ଡଷ୍ଟବିନଟା ଅଛି ନେଇ ଆସିବ।
ସବୁ ଥର ଚୁଲି ଜଳେଇଲା ଟାଇମରେ ମତେ ହିଁ ଡଷ୍ଟବିନ୍ ଆଣା କରେଇବେ, ମୁଁ କ'ଣ କରିବି କୁହ? ବାହା ହେଇକି ମୋ ଜୀବନ ବର୍ବାଦ ହେଇଗଲା। ହେ ମୋ ୱାଇଫାଇ, ଏଇଠି ଅଛି ଡଷ୍ଟବିନ୍, ନେଇକି ଯିବା। ଦେଖ, ଅଙ୍କୁର କମ୍ପାନୀର ଡଷ୍ଟବିନ୍ ୟୁଜ୍ କରୁଛି, ପଇସା ବାଲା ଲୋକ। ନିଅ। ଗେଲି ତାଙ୍କର ଏଠି ଚୁଲି ଲଗା ଲାଗି କାର୍ଯ୍ୟକ୍ରମ କରନ୍ତୁ। ଆଉ ଏଠି ଚାଲିଛି ମସଲା କଟାକଟି, ମାନେ ପିଆଜ ଫିଆଜ କଟାକଟି ହେଉଛି। ତାହେଲେ ଏମାନେ କାମ କରନ୍ତୁ, ଆମେ ଚାଲନ୍ତୁ ଟିକେ ଯିବା। ଆମ ଘର ପାଖରେ ଏଇଠି ଛୋଟ ଛୋଟ ପିଲା ସବୁ ମିଶିକି କ୍ରିକେଟ ଖେଳୁଛନ୍ତି, ତାଙ୍କ ସାଙ୍ଗରେ ମୁଁ ଟିକେ କ୍ରିକେଟ ଖେଳି ଦେଇକି ଆସେ ନା କ'ଣ କହୁଛନ୍ତି? ଓହୋ, ଗରମ ପ୍ରବଳ ହେଉଛି ସେଇଠି, କିନ୍ତୁ ପବନ ବଢ଼ିଆ ବାଜୁଛି ହେଲା। ଦେଖ, ମୁଁ ଖେଳିବି ନା?
ହଁ, ଖେଳିବ।
ହଁ, ଚାଲ।
ଫିଲ୍ଡିଂ କର, ଫିଲ୍ଡିଂ କର।
ଦାଦୁ, ତୁମେ ଅମ୍ପାୟାର ଅଛ ନା କି? ହଁ ନା, ମୁଁ ଭାଇ କିଏ ହେଇଗଲା ଏ? ଏଇ ନା, ବଢିଆ ମାରୁଛି କିନ୍ତୁ ହେଲା। ତମ ଦଳ ମୁଁ ଖେଳିବି, ମୁଁ ଗୋଟେ ବଲ୍ ଖେଳିଦିଏ। ତୁ କ୍ୟାମେରା ଧରି ଠିଆ ହ, ମତେ ଦେଖା ଦେଖା, ସେଇପଟୁ ଏଇଠୁ ଦେଖା। ଇଏ କିଛି ବୁଲେଇକି ଦେଖା ଗୋଟେ ବାପୁ ଦେଖା। କୁଣ୍ଡିଆ ଏ କ୍ୟାଚ୍ ଧରି ପାରିଲାନି। ହଁ, ଛାଡ଼ିଦେ। ଏଇ ଖୁଣି ଦେଇଥିଲା ବଲ୍ ଯାଇକି ତାହାର ଛାତ ଉପର। ଏମାନେ ଅଲଗା ପ୍ରକାର କ୍ରିକେଟ ଖେଳ ଚଲେଇଛନ୍ତି। ଚାଲ, ଆମେ ଆଉ ଖେଳିବାନି, ଘରକୁ ଯିବା। ଘରେ ଯାଇକି ଦେଖିବା ରୋଷେଇବାସ କେତେ କ'ଣ କଲାଣି। ମୋ ଗାଡ଼ିଟା ଏଇଠି ଛିଡ଼ା ହେଇଛି। କାଲି ବର୍ଷା ଯେଉଁ ହେଇଥିଲା ଅଲଗା ପ୍ରକାର ନା, କେମିତି ହେଇଛି ସୁନା କାଦୁଅ। ଏଇଟା ହେଉଛି ମୋ ଗାଡ଼ି ଚକର ଦାଗଟା। ବାସ୍, ବିରିୟାନୀ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଇନ୍ ପ୍ରୋଗ୍ରେସ୍। ଏଥିରେ ନେଇକି ଯାଉଛନ୍ତି ସେଇ ପିଆଜ ଚୋପା ହେରିକା ଫିଙ୍ଗିବା ପାଇଁ। ଆଉ ଦେଖେଇ ଦେଉଛି ମୁଁ, ଏଇଠି ଦେଖନ୍ତୁ, ଏଇଠି ହେଉଛି ଧନିଆ ପତ୍ର, ଏଠି ଚାଉଳ ଭିଜା ହେଇଛି ପାଣିରେ। ଦେଖ କେତେବେଳେ ଷ୍ଟାର୍ଟ ହେଉଛି, କେତେବେଳେ ଏବେ ଷ୍ଟାର୍ଟ ହବ ତ? ଜଲ୍ଦି ଷ୍ଟାର୍ଟ କର, ଟିକେ ଦେଖେଇ ଦିଅ। ଆଉ ସମସ୍ତେ ଦେଖିବା ପାଇଁ ବ୍ୟସ୍ତ ହେଇସାରିଲାଣି କେମିତି କ'ଣ ତମେ ତିଆରି କରୁଛ।
ଏଥର କିନ୍ତୁ ଆଗ ତୁମେ ଖାଇବ।
ହଁ, ମୁଁ ଖାଇବି। ହଁ, ମୁଁ ପଇସା ଖର୍ଚ୍ଚ କରିକି ଆଣିଛି, ମୁଁ ଖାଇବିନି ନା? 14,250 ଟଙ୍କା ଖର୍ଚ୍ଚ ହେଲାଣି, 14,250 ଟଙ୍କା। ମଜା କରୁଛ ନା ବିରିୟାନୀ ଭାଇ ତମେ?
କାଟିଲେ ତୁମର କାଟିବ ହେଲା।
ନା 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 ନା, ସେ ସିନ୍ ନାହିଁ। ଆପଣ ଜଣେ କମେଣ୍ଟ ଦେଇଥିଲେ, ମୋତେ ହସ ଲାଗିଲା ସିରିୟସଲି। କହିଲେ ସବୁବେଳେ ଭାଇ ତମେ ଖାଇବାଟାକୁ ଭାଉଜକୁ ଫାଷ୍ଟ କାହିଁ କହୁଛ? ମୁଁ ଏବେ ବୁଝିପାରିଲି ଯେ ସମସ୍ତେ ଆମେ ଦେଖିକି ଲୋଭ ପକଉଛୁ, ସେଥିପାଇଁ କାଳେ ତମର ପେଟ କାଟିବ, ସେଥିପାଇଁ ଆଗ ଭାଉଜକୁ ଦେଇଛ, ପେଟ କାଟିଲେ ତାଙ୍କର କାଟିବ। ଦେଖିଲା ବେଳକୁ ଗେଲିଙ୍କର ସବୁବେଳେ ତାଙ୍କର ପେଟ କାଟିବା ସିନ୍ ରହୁଛି। ଆକ୍ଚୁଆଲି ଗୋଟେ କଥା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ, ମୁଁ ଆପଣଙ୍କଠୁ ବଡ଼ ଚାଲାକ। ଯୋଉ ଖାଇବା ଭିଡ଼ିଓଟା ଆପଣ ଦେଖୁଛନ୍ତି ନା, ସେଇଟା ମୁଁ 2 ଦିନ ପୂର୍ବରୁ ସୁଟିଂ କରୁଛି। ଖାଇକି ବାହାରି ଗଲା ପରେ ତାପରେ ମୁଁ ଅପଲୋଡ଼ କରୁଛି। ସେତେବେଳେ ଆପଣ ଲୋଭ ପକେଇଲେ ପକେଇବେ, କାହାର ପେଟ କାଟିବ। ଦିଅ ଦିଅ, ତମେ ମୋତେ ପାଛିଆ ଦିଅ, ମୁଁ ନେଇକି ଆସୁଛି। ତମେ ରେଡ଼ି କର, ସାଙ୍ଗେ ସାଙ୍ଗେ ଆସୁଛି। ଚାଲ ଟିକେ ଯିବା ଆମ ଡ୍ରିମ୍ ହୋମ୍ ପାଖକୁ, ସେଠି ଅଛି ଟମାଟୁମ୍। ଟମାଟୁମ୍ ନେଇକି ଆସିବା, ଠିକ୍ ଅଛି? ପାଛିଆ ନେଇକି ଯାଉଛି, ଏଇ ତଳେ ଅଛି। ଚାଲ, ଏତିକି ନେଇ ନେଇଛି, ଏତିକି ହଉ, ଆଉ ବାକି ଯଦି ଦରକାର ପଡ଼ିବ ପଛରେ ଆସିକି ପୁଣି ନେବା, ଠିକ୍ ଅଛି? ଏତିକି ଟମାଟୋ ଟମାଟୁମ୍। ଏଠି ଗରମ ମସଲା ପକା ହେଇଛି, ଭଜା ଭଜି ଚାଲିଛି। ପିଆଜ, ଧନିଆ ପତ୍ର ହେରିକା ସବୁ କଟା ହେଇଛି, ଆଳୁ ବି କଟା ହେଇଛି। ଗରମ ମସଲା ବର୍ତ୍ତମାନ ଗୁଣ୍ଡ କରା ଚାଲିଛି। ଏପଟେ କେତେ ଦୂର ଗଲାଣି?
ଗୋଟେ ଆଳୁ ଭଜା।
ଆଳୁ ଭଜା ହଉଛି ବର୍ତ୍ତମାନ। ଓକେ, ଚାଲ ଚାଲ ଚାଲ, ହାତ ସ୍ପିଡ୍ କର, ହାତ ସ୍ପିଡ୍ କର। ଏଇଠି ଚାଲ, ବଢ଼ିଆ ଜିନିଷଟା ଦେଖୁଛି ଆପଣଙ୍କୁ। ଏଇଥିରେ ଦେଖନ୍ତୁ, ଚିକେନ ଦହି ହୋଇ ତାର ମସଲା, ଲୁଣ, ହଳଦୀ ଫଳଦୀ ଗୋଳେଇକି ରଖିଛନ୍ତି। ଏଇଟା ଛଣା ହବ ଟିକେ ପରେ। ବିରିୟାନୀ ପାଇଁ ପିଆଜ ଭଜା ଭଜି ବର୍ତ୍ତମାନ ହଉଛି। ଏଠି ଆଳୁ ଭଜା ହେଇଯାଇଛି, ଏପଟେ ଗ୍ରାଇଣ୍ଡିଙ୍ଗ କଲେଣି। କ'ଣ ବିଲାତି? ଏବେ ଆମର ବିରିୟାନୀ ରାଇସଟା ଫୁଟିକି ରେଡି ହେଇଛି। ଏବେ ଗୋଡ଼େଇବ ବୋଧେ। ତ ବର୍ତ୍ତମାନ ଗୋଡ଼ା ହେଉଛି କେମିତି ଖାଲି ଦେଖନ୍ତୁ। ଏଇଟା ପାଛିଆଟା ମୁଁ ଏଇଥିରେ ଦେଖେଇବି, ଗେଲି ସେଥିରେ ଢାଳିବେ।
ଢାଳି ପାରିବ?
ହଁ, ଢାଳିବେ। କ୍ୟାମେରା ଆଣିରୁ ଦେଖନ୍ତୁ, ବର୍ତ୍ତମାନ ଭାତ ଗୋଡ଼ା ହେଇଗଲା। ଆଉ ଏପଟେ ମସଲା ତିଆରି ଚାଲିଛି। ଏଇଠି ପିଆଜ ହେରିକା ଭଜା ହେଇଛି। ଏଇଟା ଜୁସ୍ ତିଆରି ହେଇଛି ନା? ଓକେ, ବାସ୍, ଚିକେନ ବର୍ତ୍ତମାନ ଛଣା ଆରମ୍ଭ ହେଲା। ଦୁଇଟା ଲେଗ୍ ପିସ୍ ଆଗ ପଡ଼ିଗଲା। ଚାଲ, ଏସବୁ ହେଇଯାଉ ଛଣାଛଣି। ଡାଇରେକ୍ଟ ଯେତେବେଳେ ବିରିୟାନୀଟା ଗୋଳା ଗୋଳି ହବ, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? କ'ଣ ଖାଉଛ ଦେଖିଆ? ବେଲ ଖାଉଛ? Okay okay okay. ତ ବର୍ତ୍ତମାନ ଆମର ବିରିୟାନୀ ପାଇଁ ସବୁ ରେଡି ହେଇସାରିଛି। ଏପଟ ଚିକେନ ବି ଦେଖିପାରୁଥିବେ, ପୁରା କଷା ହେଇକି ଅଲଗା ପ୍ରକାର ଦେଖାଯାଉଛି। ଆଳୁ ଏଠି ପୁରା ଭଜା ହେଇକି ରହିଛି। ଏପଟ ପିଆଜ ଫିଆଜ ତାର ଯୋଉ ଭଜା ଭଜି ହେଇକି ରେଡି। ଏପଟେ କଲର, ଇଏ କଞ୍ଚା ଲଙ୍କା, ସେ ରାଇସଟା ପୁରା ରେଡି ହେଇଛି। ଏଥିରେ ଢାଳିବ ବୋଧେ। ବାह, ଜବରଦସ୍ତ ଦେଖାଯାଉଛି କିନ୍ତୁ କଲର ପୁରା ନେକ୍ସଟ ଲେବୁଲ, ଟେଷ୍ଟ ପୁରା ଜବରଦସ୍ତ ହବ ମୁଁ ଜାଣିଦେଇଛି, କାହିଁକି ନା ଗଲା ଥର ଯୋଉ କରାହେଇଥିଲା ମୁଁ ଭାବିଥିଲି ବେକାର ହବ, କିନ୍ତୁ ନେକ୍ସଟ ଲେବୁଲ ଟେଷ୍ଟ ହେଇଥିଲା। ମୁଁ ଖାଇକି ତ ଆପଣଙ୍କୁ କହିବି, ଆଉ ସେତେବେଳେ ଆପଣ ଦେଖିବେ, ଟେନସନ୍ ନିଅନ୍ତୁନି। ଆଜି ଟିକେ ରାଇସ୍ କମ୍ ଅଛି ଭଳିଆ ଜଣା ପଡୁଛି ନା?
ନା, ହେଇଯିବ।
ହେଇଯିବ ତ?
ଆଳୁ ଏକା ପଡ଼ିଲେ।
ତାପରେ ଆଳୁ ସବୁ ସଜେଇକି ରଖାଗଲା। ତାପରେ ପୁଣି ଆଉ ଥରେ ଏସବୁ ପକାବ ନା ଅଳ୍ପ ଅଳ୍ପ?
ହୁଁ, ସବୁ।
ପିଆଜ ଭଜାଟା କେମିତି ଟେଷ୍ଟ ଅଛି ଟିକେ ଖାଇକି ଦେଖିବେ ନା?
ଦେଖ।
ଏତିକି ନଉଛି। ବିଶ୍ୱାସ କର, ପୁରା ଜବରଦସ୍ତ ଲାଗୁଛି ପିଆଜ ଭଜାଟା। ଏଇଟା ହେଉଛି ରୋଜ ୱାଟର। କେନ୍ ପୁଣି ଝୋଳଟା ଆଣିକି ପୁଣି ତାପରେ ଦିଆହେଉଛି। ଏଥିରେ ମେଡିସିନ ଯେମିତି ଖିଆ ହୁଏନି, ଏଇ ଗୋଟେ ଚିପି।
ପକାଅ ଚାରିଆଡ଼େ ବୁଣି।
ବାସ୍, ପଡ଼ିଗଲା। ଏବେ ଅଟାକୁ ଗୋଳେଇକି ଏ ସାଇଡ଼୍ ସାଇଡ଼୍ ଦିଆହେଉଛି। ତାପରେ ଏଇଟାକୁ ଢଙ୍କା ହବ। ଦେଲେ କ'ଣ ହବ, ସେଇଟା ପୁରା ପ୍ୟାକିଂ ହେଇଯିବ ଆଉ ତା ଯେଉଁ ଏୟାରଟା ପାସ୍ କରିବନି। ହେଇଗଲା। ଏଥିରେ ବର୍ତ୍ତମାନ ବାବା ମାଆଙ୍କ ପାଇଁ ଚିକେନ ଝୋଳ ତିଆରି ହେଉଛି, କାହିଁକିନା ବାବା ମା ଖାଇବେନି ବିରିୟାନୀ, ସେଥିପାଇଁ ତାଙ୍କର ଚିକେନ ଝୋଳ ଆଉ ଭାତ ଖାଲି ତାଙ୍କର ସେଇଟା ହେଇଯାଏ। ତାପରେ ଏଇଟାକୁ ଚୁଲିରେ ବସାଇ ଦିଆଯିବ। ତାପରେ କିଛି ଟାଇମ୍ ପରେ ବାହାର କଲେ ଖିଆ ହବ ଆଉ। ଠିକ୍ ଅଛି, ମୁଁ ଆଉ ବେଶୀ କିଛି ଦେଖାଉନାହିଁ। ମୁଁ ଯାଉଛି ଗାଧେଇକି ଆସେ, ଆସିଲେ ଖାଇଲା ବେଳକୁ ଡାଇରେକ୍ଟ ଦେଖେଇବି। ଓକେ, ଗାଧୁଆ ପାଧୁଆ କରିକି ବର୍ତ୍ତମାନ ଆସିଗଲି। ଭୋକ ବିଶ୍ୱାସ କରନ୍ତୁ ପୁରା ଜବରଦସ୍ତ ଲାଗିଛି, କାହିଁକି ମୁଁ ଜାଣେନି, ଆପଣ ଜାଣେନି, ମୁଁ ଆଉ ଖାଇକି କହିବ କ'ଣ। ଆକ୍ଚୁଆଲି ବିରିୟାନୀଟା ହେଇଛି ନା, ସେଇଥିପାଇଁ ପ୍ରବଳ ଭୋକ ଲାଗିଛି। ଚାଲନ୍ତୁ, ଆଉ ଡେରି କରିବାନି। ଟାଇମ୍ ଆସିକି 1:30 2ଟା ପାଖାପାଖି ହେଲାଣି। ଗେଲି ହରକା ତଳେ ବଢ଼ା ବଢ଼ି ବୋଧେ ଆରମ୍ଭ କରିଦେଲେଣି। ଚାଲନ୍ତୁ ଖାଇବା। ବଢ଼ା ବଢ଼ି କରିକି ବର୍ତ୍ତମାନ ଖାଇବା ପାଇଁ ବସି ଯାଇଛନ୍ତି। ତମେ ତ ଚିକେନ ଖାଉଛ, ବିରିୟାନୀ ଖାଇଲନି? ଖାଇବେନି? ଅଳ୍ପ ଟିକେ ଖାଇକି ଦେଖୁନ, ଘରେ ତିଆରି ହେଇଛି।
ନା, ସେ ଜିତେ।
ଏ ଖାଇଦିଅ ଦିଟା, ଅଳ୍ପ ଦିଟା ଦଉନ ନା।
ନା ନା।
ଖାଇବେନି? ହେଁ, ଏଠି ଭାଇ ଖାଉଛୁ। ହଉ, ଚିକେନ ଠିକ୍ ଠାକ୍ ଅଛି ନା? ଟେଷ୍ଟ ଠିକ୍ ଅଛି ତ? ମୁଁ ଆଣିଛି, ଟେଷ୍ଟ ଥିବ ବା। ଆଉ ବିରିୟାନୀଟା ମୁଁ ଚାଲ ଦେଖେଇ ଦେଉଛି। ବିରିୟାନୀଟା ଅଲରେଡ଼ି ଅନବକ୍ସିଂ ହେଇଛି, ମୁଁ ଦେଖେଇ ପାରିଲିନି ବ୍ୟସ୍ତ ବ୍ୟସ୍ତତା ଭିତରେ। ଚାଲ, ଏଠି ଢାଙ୍କୁଣୀଟା ଖୋଲିକି ଦେଖେଇ ଦେଉଛି। ଦେଖ କେମିତି ଦେଖାହେଉଛି, ଖାଲି କଲର୍ ପୁରା ଜବରଦସ୍ତ ଲାଗୁଛି ହେଲା। ଆଉ ବାସ୍ନା ବିଶ୍ୱାସ କରନ୍ତୁ ଏମିତି ଉଠୁଛି ନା, ପୁରା ଜବରଦସ୍ତ ବାସ୍ନା। ଏଇ ପତ୍ରରେ ଖାଇବା ଆମେ।
ତ ଫାଇନାଲି ସେ ସମୟ ଆସିକି ପହଞ୍ଚି ଯାଇଛି ବିରିୟାନୀ ଖାଇବା। ଦେଖନ୍ତୁ, ବିରିୟାନୀ ପୁରା ଆମର ରେଡି ହେଇଛି, ବଢ଼ା ବଢ଼ି ହେଇକି। ଏଠି ପୁରା ଦହିଟା ବି ଅଲଗା ପ୍ରକାର ଦେଖାଯାଉଛି, ଆଉ ଏ ଯୋଉ ଜୁସ୍ଟା ବି ପୁରା ଜବରଦସ୍ତ ଦେଖାଯାଉଛି। ସେପଟେ ଆମ ଭାଉଜ ଆରମ୍ଭ କରିସାରିଲେଣି। କେମିତି ହେଇଛି?
ଭଲ।
ନା, ସେମିତି ଧୀରେ କିନି, ଜୋର କି, ଯେମିତି ସମସ୍ତେ ଜାଣିବେ ଯେ ହଁ, ଆକ୍ଚୁଆଲି ହେଇଛି।
ପୁରା ଭଲ।
ପୁରା ଜବରଦସ୍ତ। ଆଙ୍ଗୁଳି ଏମିତି ଦେଖିବାକୁ ପଡ଼ିବ। ଗେଲି ବର୍ତ୍ତମାନ ଷ୍ଟାର୍ଟ କରିବେ। ଷ୍ଟାର୍ଟ କରିକି ଗେଲି କହିବେ, ତାପରେ ମୁଁ କହିବି। ତାପରେ ଦହିଟା ବି ଖାଅ। ଦହିଟା ଦେଖନ୍ତୁ କେମିତି ହେଇଛି। ଜବରଦସ୍ତ, ଜବରଦସ୍ତ। ଚାଲ, ଚିକେନ ଗୋଟେ ଖାଇକୁ।
ମୁଁ ଏଇଟା ଖାଇବି ଟିକେ।
ଛୋଟିଆରେ, ଓକେ। ଭଲ କି ଚୁବାଅ, ଆରାମସେ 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 ଚୋବେଇ ସାରିକି କହିବେ।
ଜବରଦସ୍ତ ଲାଗୁଛି।
ଜବରଦସ୍ତ। ଓକେ, ଚାଲ, ମୁଁ ଆଉ ଲୋଭ ସମ୍ଭାଳିକି ରହିପାରିବିନି, ଷ୍ଟାର୍ଟ କରିଦେବା। ୟାକୁ ତାକୁ ପଚାରିବା ଚକ୍କର ମୋର ଏପଟ ଲାଳ ବୋହି ପଡ଼ିଲାଣି କେତେବେଳେ। ଷ୍ଟାର୍ଟ କରିବା ବର୍ତ୍ତମାନ ହାତରେ। ଟୋଟାଲ ଚାମଚ ଫାମଚ କାମ ଦେବନି ଏଠି କିଛି ବି। ଝୋଳଟା କେମିତି ନେବି? ଏଇ ଏମିତି ନେଇକି ଏମିତି ଦେଇଦିଏ। ବାସ୍, ପୁରା ଜବରଦସ୍ତ ଦେଖାଯାଉଛି। ପୁରା ସୁପର। ଦହିଟା ସୁନ୍ଦର କେମିତି ଦେଖାଯାଉଛି। ବିଶ୍ୱାସ କରନ୍ତୁ, ଟେଷ୍ଟ ପୁରା ଜବରଦସ୍ତ। ଗଲା ଥର ଯେମିତି ହେଇଥିଲା, ଏଥର ବି ସେମିତି ପୁରା ଜବରଦସ୍ତ ହେଇଛି। ପୁରା କଲରଟା ଆପଣ ଦେଖୁଛନ୍ତି ନା କେମିତି ଦେଖାଯାଉଛି? ନାଲିଆ ନାଲିଆ କଲର ଅଛି, ଧଳା ଧଳା, ହଳଦିଆ ହଳଦିଆ, ସବୁ ପ୍ରକାର କଲର ଅଛି। ଆଳୁ ଅଛି, ଚିକେନ ବି ଅଛି। ଏଠି ଲେଗ ପିସ୍। ଆରେ, ଲେଗ ପିସ୍ଟା ତୁମେ ନଉନ, ଖାଉନ।
ଅଛି।
ଅଛି। ଓକେ, ଠିକ୍ ଅଛି। ମୁଁ ଖାଲି ଦେଇଦିଅନ୍ତି ଏ ବେକାରଟା। ଚାଲ। ବିଶ୍ୱାସ କରନ୍ତୁ, ପୁରା ନେକ୍ସଟ ଲେଭେଲ ହେଲା। ଚାଲ, ଲେଗ ପିସ୍ଟା ନେଇକି ଦେଖିବା କେମିତି ଲାଗୁଛି। ପୁରା ଜବରଦସ୍ତ ଦେଖାଯାଉଛି। ପୁରା ସୁପର।
ଖାଇବା।
ଆମ ବିରିୟାନୀକୁ ଦିଆହେଇଛି, ବିରିୟାନୀ ଖାଉନାହାନ୍ତି, ଖାଲି ପକଉଛନ୍ତି ହେଲା।
ଖାଇବା ଜବରଦସ୍ତ ସାଙ୍ଗରେ ଗରମ ବି ଜବରଦସ୍ତ।
ଗଲା ଥର ବି ବିରିୟାନୀ କରିଥିଲେ ଏମିତି ଗରମ ଜବରଦସ୍ତ ହଉଛି, ଏଥର ବି ଗରମ ଜବରଦସ୍ତ। ବିରିୟାନୀ ଘରେ ବନେଇ ଖାଇବାରେ ଯେଉଁ ମଜା ଅଛି ନା, ସେଇଟା ଦୋକାନରୁ କିଣିକି ଖାଇବାରେ ସେ ମଜା ନାହିଁ ହେଲା। ସୁପର। ଆମ ଦହିଟା ହେଉଛି ଫେଭରେଟ୍ ହେଲା। ଆଉ କ'ଣ ହବ? ଜବରଦସ୍ତ। ଦେଖ, ଖାଇକି ଦେଖ ତ, ଖାଇକି ଦେଖ କେମିତି। ଜବରଦସ୍ତ, ଠିକ୍ ଠାକ୍। ଚାଲ ଚାଲ, ଜମା ଲେଟ୍ କରିବାନି। ମୁଁ କଥା କହିବାରେ ଖାଲି ବେଶୀ ରହିଯାଉଛି। ଖାଏ, ବଢ଼ିଆ ବଢ଼ିଆ ଦେଖାଯାଉଛୁ। ଚିକେନ ଯେଉଁ ଛୋଟ ଛୋଟ ପିସ୍ ବନାଇଛି, ଆକୁ ଖାଇକି ଦେଖିବା କେମିତି ଲାଗୁଛି। ଏ ପିଇ ଗୋଟେ ଥର। ଓହୋ, ଗୋଟେ ଖାଇ ସାରିଲି। ଆଉ ପେଟର ସାଇଜ୍ ଦେଖି ଆପଣ ବୁଝିପାରୁଥିବେ କୋଉ ରେଟ୍ରେ ଖାଇଛି ମୁଁ। ପୁରା ଜବରଦସ୍ତ ହେଇଥିଲା, ବିଶ୍ୱାସ କରନ୍ତୁ, ପୁରା ନେକ୍ସଟ ଲେଭେଲ୍ ହେଇଥିଲା। ଯାହା ଖିଆ ପିଆ ସରିଯାଇଛି। ଆଉ ଏଇ ଭିଡ଼ିଓଟାକୁ ଆଉ ଲମ୍ବା କରିବାନି, ଭିଡ଼ିଓକୁ ଏଇଠି ଶେଷ କରିଦେବା। ଗେଲି ହେରିକା ବି ତାଙ୍କର ଧୁଆ ଧୁଇ କରିବେ ଯାଇକି ବାସନ ବାସନ। ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ କରି ନିହାତି କହିବେ। ଯଦି ଭଲ ଲାଗିଛି, ଲାଇକ୍ ନିହାତି କରିଦେବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରିନେବେ। ଚାଲନ୍ତୁ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ରହୁଛୁ, ବାଏ ବାଏ ବାଏ।